ସୁପର ସଣ୍ଡେରେ ସୁପର ମୁକାବିଲା। ଟି20 ବିଶ୍ୱକପ୍ରେ ଜିମ୍ବାୱେକୁ ହରାଇଲା ଭାରତ। 71 ରନ୍ରେ ମେନ୍ ଇନ୍ ବ୍ଲୁ ବିଜୟୀ। 115 ରନ୍ରେ ଅଲ୍ ଆଉଟ୍ ହେଲା ଜିମ୍ବାୱେ। ପ୍ରଥମେ ବ୍ୟାଟିଂ କରି 186 ରନ୍ କରିଥିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ଗ୍ରୁପ୍ 2ର ଶୀର୍ଷରେ ଭାରତ। ସାମି, ପାଣ୍ଡ୍ୟାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ସେହିପରି ତିନି ୱିକେଟ୍ ନେଇଛନ୍ତି ଅଶ୍ୱିନୀ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 61 ରନ୍ କରିଥିବା ବେଳେ କେଏଲ୍ ରାହୁଲ 51, ବିରାଟ କୋହଲି 25 ଓ ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରିଛନ୍ତି। ତେବେ ମେନ୍ ଇନ୍ ବ୍ଲୁ କମାଲ କରିଛି। ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ ଅଛନ୍ତି। ଗ୍ରୁପ୍ 2 ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ତେବେ ସବୁଠୁ ନଜର ଥିଲା କି କ'ଣ ହେବ ଫଳାଫଳ, କାରଣ ଏ ଫଳାଫଳ ନିର୍ଭର କରୁଥିଲା କି ଟିମ୍ ଇଣ୍ଡିଆର ପ୍ରଦର୍ଶନ ନେଇ ଆଗକୁ ସେମିଫାଇନାଲରେ ସେ ଯିବ କି ନାହିଁ। ବର୍ତ୍ତମାନ ସମୟରେ ସେ ଭଲ ଖବର ଯାହା ସବୁ ଭାରତୀୟଙ୍କ ମନୋବଳକୁ ବଢ଼ାଇଛି, ଖାସ କରି ଖେଳପ୍ରେମୀଙ୍କର। ଅଧିକ ଆଲୋଚନା କରିବା, ଦେବୀ ପ୍ରସନ୍ନ ଆମ ସହିତ ସ୍ପୋର୍ଟସ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବୀ, ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରଦର୍ଶନ ନିହାତି ଭାବରେ ଗୋଟେ ଖୁସି ଖବର ସମସ୍ତ ଖେଳପ୍ରେମୀ ପାଇଁ।
ଦେଖନ୍ତୁ ଗାୟତ୍ରୀ, ବିଶ୍ୱକପ୍ ଟି20 ବିଶ୍ୱକପ୍ର ରୋଚକ ମୋଡ଼ ସ୍ଥିତି ଶେଷ ଦିନରେ ଦେଖିବାକୁ ମିଳିଥିଲା। ଆଜି ସୁପର 12ର ଶେଷ ଦିନ ଥିଲା ଏବଂ ଶେଷ ଦିନରେ ଗ୍ରୁପ୍ 2ର ତିନୋଟି ଯାକ ମ୍ୟାଚ୍ ଥିଲା। ଭାରତ ଜିମ୍ବାୱେ ଗ୍ରୁପ୍ ସୁପର 12ର ଗ୍ରୁପ୍ 2ର ଶେଷ ମ୍ୟାଚ୍ ରହିଥିଲା ଏବଂ ଶେଷ ମ୍ୟାଚ୍ରେ ଭାରତ ଜିମ୍ବାୱେକୁ 71 ରନ୍ରେ ବିଜୟ ହାସଲ କରିବା ସହିତ ଭାରତ ଗ୍ରୁପ୍ 2ର ଟପ୍ ହେଇଛି ବା ଟେବୁଲରେ ଟପ୍ ହେଇଛି। ଏହା ସହିତ ମଜବୁତ ସ୍ଥିତିରେ ରହିଛି 6 8 ଅଙ୍କ ସହିତ। ୟା ପୂର୍ବରୁ 6 ଅଙ୍କ ରହିଥିଲା, 8 ଅଙ୍କ ସହିତ ପାଞ୍ଚଟି ମ୍ୟାଚ୍ରୁ ଗୋଟିଏ ପରାସ୍ତ ଏବଂ ଚାରୋଟି ମ୍ୟାଚ୍ରେ ବିଜୟ ସହିତ 8 ଅଙ୍କ ସହିତ ଗ୍ରୁପ୍ 2ରେ ବର୍ତ୍ତମାନ ଟପ୍ରେ କରିଛି ଏବଂ ସେମିଫାଇନାଲ ତା ପୂର୍ବରୁ ଯଦିଓ ପ୍ରବେଶ କରିଥିଲା ଏବଂ ଗ୍ରୁପ୍ 2ର ନମ୍ବର 1 ସ୍ଥିତିରେ ଥିବାରୁ ଗ୍ରୁପ୍ 1 ଯେ ଟୁ ସେକେଣ୍ଡ ପୋଜିସନ୍ ରହିଛି, ତା ସହିତ ଖେଳିବ ଆସନ୍ତା 10 ତାରିଖ ଦିନ ଆଡିଲେଟ୍ରେ। ତା ପୂର୍ବରୁ ଆମେ କହିପାରିବା ଇଂଲଣ୍ଡ ଆଉ ପାକିସ୍ତାନ ମଧ୍ୟରେ ସିଡନୀରେ ବୁଧବାର ଦିନ ମ୍ୟାଚ୍ ଖେଳାଯିବ, ଯେଉଁଟାକି ସେମିଫାଇନାଲ, ପ୍ରଥମ ସେମିଫାଇନାଲ। ଦ୍ୱିତୀୟ ସେମିଫାଇନାଲ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଆଡିଲେଟ୍ରେ, ଯାହା ଗୁରୁବାର ଦିନ। କିନ୍ତୁ ଆଜି ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ଆଜି ଗ୍ରୁପ୍ ଟିର ତିନୋଟି ମ୍ୟାଚ୍ ରହିଥିଲା। ପ୍ରଥମ ମ୍ୟାଚ୍ ରହିଥିଲା ନେଦରଲ୍ୟାଣ୍ଡ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ। ଆପଣ ସମସ୍ତେ ଆମେ ଜାଣିଛନ୍ତି, ଦକ୍ଷିଣ ଆଫ୍ରିକା ଭାରତକୁ ପୂର୍ବ ମ୍ୟାଚ୍ରେ ପରାସ୍ତ କରିଥିଲା ଏବଂ ଦକ୍ଷିଣ ଆଫ୍ରିକା ଦବଦବା ବଜାୟ ରଖିଥିଲା ଯେ ସେ ଅପରାଜୟ ଧାରା, ମାନେ ଯଦିଓ ଆମେ କହିବା ପାକିସ୍ତାନ ବିପକ୍ଷରେ ହାରିଥିଲା, କିନ୍ତୁ ତା ପୂର୍ବରୁ ଅପରାଜୟ ଧାରା ବଜାୟ ରଖିଥିଲା। ଏବଂ ଦକ୍ଷିଣ ଆଫ୍ରିକା ଯେଭଳି ଭାବେ ନେଦରଲ୍ୟାଣ୍ଡ ଭଳି ଏକ କମ୍ପାରେଟିଭଲି କମ୍ ଶକ୍ତିଶାଳୀ ଟିମ୍ ବିପକ୍ଷରେ ହାରିବା ଏବଂ ବିଶ୍ୱକପ୍ରୁ ବିଦା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନ ବାଂଲାଦେଶ ମ୍ୟାଚ୍ ହେଇଥିଲା ଏବଂ ପାକିସ୍ତାନ ବାଂଲାଦେଶ ମ୍ୟାଚ୍ ମଧ୍ୟ ବାଂଲାଦେଶକୁ ପରାସ୍ତ କରି ପାକିସ୍ତାନ 6 ଅଙ୍କ ସହିତ ସେମିଫାଇନାଲ ଟିକେଟ୍ ମଧ୍ୟ ହାତେଇଛି। ଏମିତି ସମୟ ଥିଲା, ପାକିସ୍ତାନ ମଧ୍ୟ ବିଦାୟ ନେବାର ସ୍ଥିତି ଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ଯେହେତୁ ବିଦାୟ ନେଇଗଲା, ବିଦା ହେଇଗଲା ଅଧାରୁ, ତାହେଲେ ପାକିସ୍ତାନ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଲା। ପାକିସ୍ତାନ ମଧ୍ୟ ସେମିଫାଇନାଲ ପ୍ରବେଶ କରିଛି। କିନ୍ତୁ ଜିମ୍ବାୱେ ବିପକ୍ଷରେ ଭାରତ ଯେଉଁଭଳି ଭାବେ ପ୍ରଦର୍ଶନ କଲା ଏବଂ ଜିମ୍ବାୱେ ବିପକ୍ଷରେ ବିଶେଷ କରି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସୂର୍ଯ୍ୟକୁମାର ଯାଦବ 61 ରନ୍ କରିଛନ୍ତି ମାତ୍ର 25ଟି ବଲ୍ ଖେଳି ଏବଂ 51 ରନ୍ କରିଛନ୍ତି କେଏଲ୍ ରାହୁଲ। ଆଉ ବିଶେଷ କରି ସୂର୍ଯ୍ୟକୁମାର ଯାଦବଙ୍କର ବିଧ୍ୱଂସକାରୀ ଏବଂ ବିସ୍ଫୋରକ ଇନିଂସ ବଳରେ ଭାରତ 186 ରନ୍ କରିପାରିଥିଲା 20 ଓଭରରେ ଏବଂ 115 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା ଜିମ୍ବାୱେକୁ ଏବଂ ଭାରତ 71 ରନ୍ରେ ବିଜୟ ହାସଲ କରିଛି ଏବଂ ଖେଳାଳିଙ୍କ ମନୋବଳ ଦୃଢ଼ ହୋଇଛି ଏବଂ ସେମିଫାଇନାଲରେ ମଧ୍ୟ ଭାରତ ଭଲ କରିବ। ଆଉ ଦୁଇଟି ପାଦ ରହିଛି ଗାୟତ୍ରୀ, ଟ୍ରଫି ହାସଲ କରିବା ପାଇଁ। ସେମିଫାଇନାଲ ଯଦି ଭାରତ ଜିତୁଛି, ତାହେଲେ ଫାଇନାଲ ଏବଂ ଫାଇନାଲ ଆସନ୍ତା ରବିବାର ମଧ୍ୟ ଖେଳାଯିବ ଏବଂ ଫାଇନାଲରେ ମଧ୍ୟ ଜିତିବ ଯଦି, ତାହେଲେ ଭାରତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଟ୍ରଫି ହାତେଇବ। ପ୍ରଥମ ସଂସ୍କରଣ ଯେତେବେଳେ 2007ରେ ହେଇଥିଲା, ଭାରତ ପ୍ରଥମ ସଂସ୍କରଣରେ ଚାମ୍ପିୟନ ହେଇଥିଲା ଏବଂ 2022ରେ ଯେତେବେଳେ ଅଷ୍ଟ୍ରେଲିଆରେ ଖେଳାଯାଉଛି, ଅଷ୍ଟ୍ରେଲିଆରେ ମଧ୍ୟ ଟ୍ରଫି ହାତେଇବା ପାଇଁ ଅତି ନିକଟତର ହେଇଯାଇଛି। କିନ୍ତୁ ବିଶ୍ୱକପ୍ରେ ଯଦି ଆମେ କହିବା ଗାୟତ୍ରୀ, ବହୁତ କିଛି ଓଲଟ ପଲଟ ଦେଖିବାକୁ ମିଳୁଛି, ବହୁତ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳୁଛି। ଆପଣ ଜାଣିଥିବେ, ଆରମ୍ଭରୁ ୱେଷ୍ଟଇଣ୍ଡିଜ୍ କ୍ୱାଲିଫାଇଂ ମ୍ୟାଚ୍ ଖେଳିକି ଅଧାରୁ ବିଦା ହେଇଯାଇଥିଲା। ଇଂଲଣ୍ଡ ଯଦି ଆମେ କହିବା, ଶ୍ରୀଲଙ୍କା ମଧ୍ୟ ବହୁତ କଷ୍ଟରେ ପ୍ରବେଶ କରିଥିଲା ସୁପର 12ରେ। ଅଷ୍ଟ୍ରେଲିଆ ଯେଉଁଠି ମ୍ୟାଚ୍ ଖେଳାଯାଉଛି, ଯଦି ଆମେ କହିବା ଅଷ୍ଟ୍ରେଲିଆ ବହୁତ ଶକ୍ତିଶାଳୀ କ୍ରିକେଟର ଏବଂ ଅନେକ ଦିନିକିଆ ବିଶ୍ୱକପ୍ ତା ଟ୍ରଫି ତାଙ୍କ ପାଖରେ ଅଛି। ଟି20ରେ ମଧ୍ୟ ଅତି ଚମତ୍କାର ପ୍ରଦର୍ଶନ କରି ଆସିଛନ୍ତି, କିନ୍ତୁ ଅଷ୍ଟ୍ରେଲିଆରେ ମ୍ୟାଚ୍ ଖେଳାଥିଲେ ମଧ୍ୟ
ଆପଣ ଜାଣିଥିବେ, ବିରାଟ କୋହଲି ଯେଉଁଦିନ ତାଙ୍କ ଜନ୍ମଦିନର କେକ୍ କାଟିଲେ, ସେଦିନ ମଧ୍ୟ ଗୋଟେ ସେ ଇସାରା ଦେଲେ କି ନଭେମ୍ବର 13ରେ ସେ ବହୁତ ବଡ଼ କେକ୍ କାଟିବେ। ଏ ଯେଉଁ ବିଶ୍ୱକପ୍ ଚାଲିଛି, ହୁଏତ ସେ ଇସାରା ଦେଲେ କି ଭାରତ ନିହାତି ଭାବେ ଭଲ କରିବ ଆଉ ଜିତିବ। ଆମେ ସମସ୍ତେ ସେଇ ୱିଶ୍ ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କ ତମାମ ସୂଚନା ପାଇଁ।